ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଅଲ ଇଣ୍ଡିଆ ଭଲିବଲ୍ ଟୁର୍ନାମେଣ୍ଟ ଡୁଙ୍ଗୁରିପାଲି ରାଧାକୃଷ୍ଣ ଭଲିବଲ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସଭାରେ ଭଲିବଲ ଆସୋସିଏସନର ସଭାପତି ହିମାଂଶୁ ଶେଖର ବିଶ୍ୱାଳଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ସୋନପୁର ଏସ୍ପି ନାରାୟଣ ନାୟକ, ସମ୍ପାଦକ ଗୋପାଳ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସେନାବାହିନୀ ଭଳି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟି ଜବଲପୁର ରେଲୱେ ସହିତ ଇନକମ୍ ଟ୍ୟାକ୍ସ ପୁନେ ମଧ୍ୟରେ ହୋଇଥିଲା। ଏଥିରେ ଜବଲପୁର ରେଲୱେ ଜିତିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ବିଲାସପୁର ରେଲୱେ ଓ ହରିୟାଣା ୟୁନାଇଟେଡ୍ ମଧ୍ୟରେ ହୋଇଥିଲା। ଏଥିରେ ବିଲାସପୁର ରେଲୱେ ଜିତିଥିଲା। ତୃତୀୟ ମ୍ୟାଚ୍ ଆନ୍ଧ୍ରପ୍ରଦେଶ ଓ ଜବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜବଲପୁର ଜିତିଥିଲା। ପରେ ଚତୁର୍ଥ ମ୍ୟାଚ୍ ହରିୟାଣା ସହିତ ପଶ୍ଚିମ ଓଡ଼ିଶା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିୟାଣା ବାଜି ମାରିଥିଲା। ଏହାକୁ ଜାତୀୟ ସ୍ତରର ରେଫରି ନିରଞ୍ଜନ ନାୟକ ଖେଳ ପରିଚାଳନା କରିଥିଲେ। ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନର ଉଦ୍ୟମରେ ଚଳିତ ବର୍ଷ 52 ବର୍ଷରେ ପଦାର୍ପଣ କରିଛି ଏବଂ ଯୁବବର୍ଗକୁ ବିଶେଷ ଆକୃଷ୍ଟ କରିବା ସହିତ ଏହି ଛୋଟ ସହର
ଅତିଥିମାନେ ହେଲେ ଆମର ଦେବତା, ସେମାନଙ୍କର ଆଶୀର୍ବଚନ ଆମେ ଲାଭ କରିବୁ। ଏବେ
ଭାରତୀୟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିବେ।
ବହୁତ ବଢ଼ିଆ, ସୁନ୍ଦର।